କୋଉଟା ଗୋଟେ ମାଇନସ୍ କରିପାରିବ, ଏତେ ବଢିଆ ହେଇଛି। ଏମିତି ରେଷ୍ଟୁରାଣ୍ଟ ଗୋଟେ ଦରକାର ଆମକୁ।
ରେଷ୍ଟୁରାଣ୍ଟ ନାହିଁ, ହୋଟେଲ।
କିନ୍ତୁ ଏଇଠି ଟିକେ ବେଶୀ ଆପଣାର କରିକି ଦେଲେ।
ଚାଟ ପାଣି। ଏତେ ଜିନିଷ କେହି ଦିଅନ୍ତିନି, ମନ ଇଚ୍ଛା ସବୁ ଖାଇପାରିବ।
ଆମେ ଏଇଟା କୋଉଠି ଯାଉଛୁ ବର୍ତ୍ତମାନ? ଷ୍ଟେସନ ଶ୍ରୀକାକୁଲମ। ଭାଇ, ଖୋଜି ଖୋଜି ଆସିକି ଏଇ ଜାଗାରେ ପହଞ୍ଚି ଗଲୁ। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବହୁତ ପ୍ରମ୍ପ୍ଟ ଏଇ ଭିଡିଓଟି ବନା ହଉଛି। ବର୍ତ୍ତମାନ ଆମେ ଅଛୁ ଶ୍ରୀକାକୁଲମରେ। ବାହାରିଛୁ ଆମେ ଭୁବନେଶ୍ୱରରୁ ଦିନ 2ଟା ବେଳେ। ବର୍ତ୍ତମାନ ସମୟ ହେଇଛି 8ଟା ବାଜିକି 6 ମିନିଟ୍। ଆମେ ଆସିକି ଶ୍ରୀକାକୁଲମରେ ପହଞ୍ଚିଛୁ। ସତ୍ୟର ମୋର କୋରାପୁଟ ଅଭିମୁଖେ ଯାତ୍ରା ଆରମ୍ଭ କରୁଛୁ। ୟା ମାନେ ଆଗାମୀ ବ୍ଲଗ୍ସ ଗୁଡ଼ିକ କୋରାପୁଟ ସହିତ ସଂଶ୍ଳିଷ୍ଟ ରହିବ ଆଉ ଆପଣମାନେ କୋରାପୁଟର ବହୁତ ବଢିଆ ବଢିଆ ଜାଗା, ଖାଇବା ଏନ୍ଜୟ କରିବେ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଗୋଟେ ଜାଗା ଖୋଜିଛୁ ବାଟରେ, କାହିଁକିନା ଏବେ ଡିନର କରିଦେଲେ ରାତି ବେଳକୁ ଆମକୁ ଇଜି ହବ, ବଡି ହାବିଚୁଏଟେଡ୍ ହେଇଯିବ, କାଲି ସକାଳୁ ଆଜ୍ଞା ଟ୍ରାଭେଲ କରିବା ପାଇଁ ସୁବିଧା ହବ। ତେଣୁ ଆମେ ବହୁତ କଷ୍ଟରେ, ଲାଙ୍ଗୁଏଜ ତ ପଢି ଆସୁନି, ସେସବୁକୁ ଇଏ କରିକି ଆମେ ଗୋଟେ ଜାଗାରେ ପହଞ୍ଚୁ, ଦେଖୁଛୁ ଆପଣମାନଙ୍କୁ। ଇଏ ହଉଛି ଭାଇ ସେଇ ଦୋକାନଟା, ଆଉ ଇଏ ହଉଛି ପୁରା ମାର୍କେଟ। ଭାଇ, ବହୁତ ସାରା ଦୋକାନ ଅଛି। ଏଇଟା ତାଙ୍କର ଖାଇବା ମାର୍କେଟଟା ବୋଧେ। ଯେହେତୁ ରାତି ହେଇଥିଲା, ତେଣୁ ଆଉ ମୁଁ କଣ ଆପଣମାନଙ୍କୁ ସହର ଦେଖେଇବି। ବାଟରେ ଆସିଲା ବେଳେ କିନ୍ତୁ ହାଇୱେ ବହୁତ ସୁନ୍ଦର ଥିଲା। ସତ୍ୟ ଭାଇ ଅଛି।
ଜୟ ଜଗନ୍ନାଥ। ଆଜି ଆମକୁ ଏତେ ବଢିଆ ଜାଗାଟା ମିଳିଗଲା। ଆମେ ଏନ୍ଏଚ୍ ଯିବା କଥା ଖାଇବା ପାଇଁ ଭେଜ, ଆଜି ମଙ୍ଗଳବାର। ପଶିକି ଡାହାଣ ପଟେ ଖୋଜି ଖୋଜି ଖାଉଛୁ। ଆଉ ଆମେ ବି କୋଉଠି ଅଛନ୍ତି? ଶ୍ରୀକାକୁଲମ।
ଶ୍ରୀକାକୁଲମ ଆସିଲା ବେଳେ ରାଇଟଟା ବଢିଆ ହେଲାଣି।
ଆମର ଓଡ଼ିଶା କ୍ରସ୍ ହେଇସାରିଲା ପରେ ରାସ୍ତା ପରିଷ୍କାର, ଜାଣିଥିବେ ଆଉ କଣ।
ଓଡ଼ିଶା ଭୁବନେଶ୍ୱର ବି ତ ବ୍ରହ୍ମପୁର ପର୍ଯ୍ୟନ୍ତ ରାସ୍ତା।
ତଥାପି ଏଇଟା ସବୁ ଚିକ୍ ଚିକ୍ ଥିଲା ସବୁ ଆମର ଟୋଲ ଗେଟ୍ ଉପରେ ସବୁ ଥିଲା, ଏଲଇଡି ଲାଗିଥିଲା।
ଉପରେ ଭଲ ଥିଲା ଟିକେ ଆଉ।
ଇଂଲିଶ ବି ଲେଖା ହେଇନି, ଅଳ୍ପ ଜାଗାରେ ଖାଲି ଇଂଲିଶ ଲେଖା ହେଇଛି, ସବୁ ଗୁଡା ତେଲୁଗୁ।
ହଁ, ତେଲୁଗୁ ଯେମିତି ଆମ ସେମିତି।
ତଥାପି କିଛି କିଛି ଜାଗାରେ ଲେଖିଛନ୍ତି ଇଂଲିଶ, କିନ୍ତୁ କମ, ସବୁ ତେଲୁଗୁ।
ଦୋସା ବଢିଆ ବନାଉଛି ଗୋଟେ ଜାଗା ଦେଖୁଛି। ଦୋସା ବନଉଛି, ରୁଟି ବନଉଛି, ରୁଟି ବନଉଛି। ମୁଁ କହୁଛି ଦୋସା ବନଉଛି ବୋଲି। ପ୍ରଭାବଲି ବୋଧେ ଏଇ ଜାଗାଟା ମେଡିକାଲ ଛକ ତାଙ୍କର କି କଣ, କିନ୍ତୁ ଏଇଟା ହଉଛି ତାଙ୍କର ଖଜାନା। ସତେ ଏଇଟା ଖୋଜି ବାହାର କରିଛି। ଇଏ ହଉଛି ହୋଟେଲର ନାମ, ଏଇଟା ହଉଛି ତାଙ୍କ ଫୋନ ନମ୍ବର, ଆଡ୍ରେସ ଫାଡ୍ରେସ ଯଦି ହେଇପାରିବ ପଚାରିବା, ଦେଖିବା ଭିତରକୁ ଯାଇକି। ଆଉ ଦୋସା ତାୱା ଦେଖ ଖାଲି, ବାବା। ସେପଟେ ପରଟା, ପରଟା ନୁହେଁ ଭାଇ, ସେଟା ଆଉ ଗୋଟେ କଣ ଗୋଟେ ବଡ ଚକୁଳି ବନା ହଉଛି। ବାସ୍, ରେଡି। ଆଉ ବଢିଆ ଦେଲେ ପୁରା ଏକଦମ। ରାବା ଦୋସା ବି ପଡୁଛି, ବରା ପଡୁଛି, ସବୁ ପ୍ରକାର ଜିନିଷ। ଦେଖନ୍ତୁ କେମିତି ବନେଇବା। ସାଇଜ ଦେଖୁଛନ୍ତି ଦୋସାର, ଗୋଟେ ତ ଖାଇବୁ ସରିଲା ଆଉ କଣ। ପିଆଜ ଭରେଇ ଭରି ଦଉଛନ୍ତି, ଗାଜର ଭରି ଭରି ଦଉଛନ୍ତି। ମତେ ୟାଠୁ ବେଶୀ ଇଣ୍ଟରେଷ୍ଟିଂ ଲାଗିଲା ଭାଇ ଏଇ ପରଟା ଯୋଉ ବନଉଛନ୍ତି ସେପଟେ ମୁଁ ଦେଖିଲି।
ରୁଟି ଗୁଡ଼ା ଏତେ ବଡ ବଡ କଣ? ଆମର 5ଟା ରୁଟି ଏତିକି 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 ସାଇଜର ଗୋଟେ ରୁଟି ତାଙ୍କର ସେଇଟା।
ये कौन सा एरिया है? अंबेडकर जंक्शन। ए देखो, रावा डोसा पड़ला, रावा डोसा। ଏଟା ରାବା ଦୋସା, ଏଟା ପ୍ଲେନ ଦୋସା।
उड़द दाल का है, सूजी से बनता है, उड़द से बनता है।
रोटी है ना?
चपाती।
क्या चपाती है? इतना बड़ा चपाती हमने पहली बार देख रहे हैं।
50 रुपए सब्जी का साथ में।
सब्जी के साथ में 50 रुपीज। भाई, बहुत सस्ता है भाई। जो ସିଷ୍ଟମଟା କରୁଛନ୍ତି ବଢିଆ ଲାଗେ। ଦେଖ, ସବୁ ଅଳିଆ ଭଳିଆ ଯାହା ବି ସାଇଡରେ ଅଛି, କିନ୍ତୁ ପାଣିଟା ଆସିଲା ପରେ ଏଇପଟେ ଡ୍ରେନ୍ ଆଉଟ୍ ହଉଛି। ଏଇଟା ତାର ଏକ୍ଜିଟଟା ଦେଇଛନ୍ତି ଏଟା କି ଭେରି ଗୁଡ୍। ବାଲ୍ଟିରେ ପଡୁଛି ପାଣି, ଦେଖ, ଅସନା ବି ହବନି, ଚାରିପଟ କ୍ଲିନ୍ ବି ରହିବ, ଲୋକମାନେ ସଫା ସଫା ବି ଫିଲ୍ କରିବେ। दुकान का नाम क्या है?
ଶିବଜ୍ୟୋତି ମେସ୍।
ଶିବଜ୍ୟୋତି ମେସ୍। ଭିତରକୁ ଯିବା ଆଉ ଆମେ ଖାଇବା ଲେଟ୍ କରିବାନି। ଇଏ ହଉଛି ଭାଇ ଭିଡ଼ ଯେମିତି ଆପଣମାନେ ଦେଖୁଛନ୍ତି। थाली एक और रवा डोसा एक। थाली का 100 रुपए और रवा डोसा का 60 रुपए। ବାह, ବଢିଆ ପ୍ରାଇସ୍। ଇଏ ହଉଛି ଭାଇ ହୋଟେଲ ଭିତରର ଦୃଶ୍ୟ, ଆପଣମାନେ ଯେମିତି ଦେଖୁଛନ୍ତି। ସମୟ ବର୍ତ୍ତମାନ 8:30 ହେଇଛି ଆଉ ଇଏ ହଉଛି ହୋଟେଲ ଭିତରର ଦୃଶ୍ୟ। ଏତିକି ସବୁ ଜିନିଷ ସେ ଦେବେ। ଇଏ ଭାଇ ହାତ ଧୋଇବା ଜାଗା। ଭାଇ ଦେଖ, ଆମ ବସୁ ବସୁ ଆମକୁ ଦେଇଦେଲେ, ଏଇ ସବୁ ଜିନିଷ ଆଣିକି ରଖିଦେଇଛନ୍ତି ପୁରା ଥାଳିରେ। ଦେଖ, ଏଇନା ଭାତ ବଢା ହବ, ସିଏ ଦେବେ, ନିଜେ ନବ। ଏଇଟା ସବୁ ନିଜେ ନବା ପାଇଁ ପଡିବ ରେ ଧନ। ଆଗ ନବ ଚାରୁ ପାଣି ନା କଣ ଏଇଟା? ସମ୍ବର।
ଏଟା ଛୁଇଁ ଫୁଇଁ ପଡିକି।
ଛୁଇଁ ପଡିକି ଗୋଟେ ସବଜିଟେ, ଚାରୁ ପାଣି।
ଏଇଟା ରସମଟା।
ଏଇଟା ରସମ, ଏଇଟା?
ଏଇଟା ଡାଲମା ଟାଇପ କଣ।
ସାମ୍ବର, ରସମ, ଏଇଟା ଡାଲମା ଭଳିଆ ହେଇଛି ଆଉ ସେଇଟା ଚଟନି ଆଉ କଣ। ତା ସହିତ ଅଛି ଦହି ଆଣ୍ଡ ପାପଡ଼। ଆସ, ଆମେ ଭିଡିଓ ବନଉଛୁ ବୋଲି ଦେଖନ୍ତୁ କେତେ ବଢିଆ ଆଣିକି କଦଳୀ ପତ୍ର ଦେଇଦେଲେ ଆଉ କହିଲେ କଦଳୀ ପତ୍ରରେ ଖାଅ। ଆଉ ଏଇଟା ଆସିଲା ମୋ ପାଇଁ ଭାଇ ରବା ଦୋସା। ରବା ଦୋସା ତ ପ୍ଲେନ୍ ଆପଣ ଦେଖିଲେ ସେଇଠି କେମିତି ବନା ହଉଥିଲା ଆଉ କଣ। ଆଉ ତା ଦେହରେ ଆସିଲା ଏଇ ଚଟନି, ଇଏ ଆସିଲା ତା ସାଙ୍ଗରେ ଆହୁରି ବି ବହୁତ ପ୍ରକାର ଚଟନି। ବାह, ये नाम क्या है इसका?
ये काबुली।
काबुली बटानी, अच्छा। ये?
ବମ୍ବାଇ।
मुंबई चटनी।
मुंबई चटनी, अच्छा।
कोकोनट चटनी।
कोकोनट चटनी, हाँ। वाह, कितने सारा खाया भाई। टमाटर चटनी ଏଇଟା। ଲଭଲି, thank you Anna, अच्छा लगा बहुत। खाया भाई, होलसम भाई, होलसम होलसम ଭାଇ। ଅନେଷ୍ଟଲି କହୁଛି, ଇଏ ହଉଛି ଏତେ ପ୍ରକାର ଜିନିଷ ଭାଇ। ରବା ଦୋସା ଅଛି, ତା ସାଙ୍ଗରେ ଇଏ ଗୋଟେ ପ୍ରକାର ଡାଲମା ଭଳିଆ ତରକାରୀ ଅଛି, ଇଏ ଆଉ ଗୋଟେ କଣ କହିଲେ ବମ୍ବେ ବାଲା ଚଟନି ଅଛି, କାବୁଲି ବୁଟର ତରକାରୀ ଅଛି, ଟମାଟୋ ଚଟନି ଅଛି, ଆଉ ଇଏ ଗୋଟେ ପ୍ରକାର ଖଟା ଏଣ୍ଡ ତାପରେ ନାରିୟଲ ଚଟନି। ପ୍ରତ୍ୟେକ ପାଖରେ ତ ଏତେ ଗୁଡ଼ାଏ ଜିନିଷ ଅଛି, ଦେଖିବା ମାନେ ଗଣିବା ପାଇଁ ହିସାବ କରିବ। 1, 2, 3, 4, 5, 6।
7, ସାତ ପ୍ରକାର ଜିନିଷ। 1, 2, 3, 4, 5, 6 ଆଉ ଇଏ 7, ସାତ ସାତ ପ୍ରକାର ଜିନିଷ ଦଉଛନ୍ତି ଭାଇ। ମଜା ଆସିଗଲା ଭାଇ, ମଜା ଆସିଗଲା। ଅନେଷ୍ଟଲି ମୁଁ କାହା ସାଙ୍ଗରେ ମିଶେଇକି ଖାଇବି ଜାଣି ହିଁ ପାରୁନାହିଁ। କ୍ୱାଲିଟି ଭାଇ, କ୍ୱାଲିଟି ଏକ ନମ୍ବର ଭାଇ। ଅନେଷ୍ଟଲି କୁହ ଭାଇ, କେମିତି ଲାଗୁଛି?
ମତେ ବଢିଆ ଲାଗୁଛି।
ବଢିଆ ନା?
କାହିଁକି ଏତେ ଭଲ ଲାଗୁଛି? ଆମେ ଭୁବନେଶ୍ୱର ବାହାରିଲେ ନା, ଆମେ ମନେ ମନେ ଖୋଜୁଥିଲେ ଗୋଟେ ଏମିତିଆ ହେଇଥାନ୍ତା କି, ସାଉଥ ଇଣ୍ଡିଆନ ଗୋଟେ ଫ୍ଲେଭର ଆସିଥାନ୍ତା କି, ଆଉ ଭଲ ଗୋଟେ ମିଳିଗଲା ଆମକୁ, ଖୁସି ଲାଗିଲା।
ମୁଁ ୟା ପରେ ଭାତ ବି ଖାଇବି ଭାଇ, ମୋତେ ଭାତ ଖାଇବା ପାଇଁ ବି ଇଚ୍ଛା ହଉଛି, କାରଣ ଏତେ ପ୍ରକାର ସରଞ୍ଜାମ ଦେଖିଲା ପରେ କାହାର ଇଚ୍ଛା ହବନି। ଖାଲି ଚଟନି, ନଡ଼ିଆ ଚଟନି ଉପରେ ଏମିତି ଖାଲି ଢାଳିବ ଭାଇ, ଆଉ କିଛି ଦରକାର ନାହିଁ। ମିଶେଇକି
ସେ ବଢିଆ ଲାଗିଲା, କିନ୍ତୁ ସିଷ୍ଟମଟା ନାଇଁ, ନିଜେ ବାଢିକି ଖାଇବ।
ସିଷ୍ଟମ ବହୁତ ବଢିଆ ଲାଗେ। ୱାଓ, ଆଉ ସବୁ ଜିନିଷ ବଢିଆ ହେଇଛି ନୁହେଁ? କୋଉଟା ଗୋଟେ ମାଇନସ୍ କରିପାରିବ, ଏତେ ବଢିଆ ହେଇଛି। ଏମିତି ରେଷ୍ଟୁରାଣ୍ଟ ଗୋଟେ ଦରକାର ଆମକୁ।
ରେଷ୍ଟୁରାଣ୍ଟ ନାହିଁ, ହୋଟେଲ। ରେଷ୍ଟୁରାଣ୍ଟ ପ୍ରାଇସ୍ ବଢିଯିବ ନା।
ହଁ, ଗୋ ସାଉଥ ବଗେରାରେ ଅଛି ଏମିତି, କିନ୍ତୁ ବହୁତ ପଇସା ନେଉଛି।
ଗୋ ସାଉଥରେ ଅଧିକ ପଇସା।
ବହୁତ ପଇସା ନେଉଛି।
ସମସ୍ତେ ଖାଇପାରିବେ।
ହେଲା କିମ୍ବା ସେ ଯୋଉ ଆଉ ଗୋଟେ ନୟାପଲ୍ଲୀ ଭିତରେ ଯୋଉଟା ଅଛି, ଯୋଉଟା ଆମେ ଖାଇଥିଲୁ।
ଯୋଉ ଜିନ୍ କଣ?
ଜିଞ୍ଜିବାର। ସିଏ ହେଲା ଅଛି, କିନ୍ତୁ ବହୁତ ପଇସା ନେଉଛନ୍ତି। ଇଏ ହଉଛି ମାତ୍ର 60 ଟଙ୍କା, ଭାତଟା ହଉଛି 100 ଟଙ୍କା, କେବଳ 100 ଟଙ୍କା ଭାଇ। ଆଉ ସାଧାର ଏତେ ସାରା ହୋଲସମ୍ ଆପଣମାନଙ୍କୁ ଦିଆହଉଛି, ଆଉ କଣଟା ଆପଣଙ୍କୁ ଦରକାର? ଏଭଳିଆ ଦରକାର, ଶସ୍ତା, ସୁନ୍ଦର, ବଢିଆ, ବେହତରିନ ଖାଇବା। ୱାଓ।
ମୁଁ ଦେଖୁଛି କିଏ କଣ ଖାଉଛି, ଆମେ କଣ ମିସ୍ କରୁନାହାନ୍ତି ତ? ସବୁ ଖାଇଦେବା ତ। ଏଠି ସମ୍ବର ଟିକେ ଆଣେ, ଇଏ ଟିକେ ରସମ ଟିକେ ଆଣିଗଲା, ଚାଟ ପାଣି। ଦହି ଦେଖ, ଦହି, ଦହି।
ଭାତ ଗୋଳେଇ ଭାତ ଗୋଳେଇ ଖାଇବ।
ହୋମମେଡ୍, ହୋମମେଡ୍। ନା, ଭାତରେ ଖାଇବି।
ଅଲଗା ପ୍ରକାର ଲାଗୁଛି ଭାଇ ଟେଷ୍ଟ। ଇଏ ଭାଇ ଟମାଟୋ ଦେଖନ୍ତୁ କ୍ୱାଲିଟି ଆକୁ ବିଲକୁଲ ମଜା ଆସିଗଲା ଭାଇ।
ଟମାଟୋ ଚଟଣି ବଢିଆ ହେଇଛି।
ସବୁଠୁ ବଢିଆ। ଇଏ ଗୋଟେ ପ୍ରକାର ତରକାରୀ ଦେଲେ। ଏଇ ଯୋଉ ରବା ଦୋସା ଅଛି ନା ଭାଇ, ୟା ଭିତରେ ଆଳୁ ଦେଇନାହାନ୍ତି।
ଆଳୁ ନାହିଁ?
ନା, ଆଳୁ ନାହିଁ, କେବଳ ପିଆଜ ଆଉ ଗାଜର ଦେଇଛନ୍ତି ଖାଲି। ୟା ଦେହରେ ଆଳୁ ତରକାରୀ ଗୋଟେ ଦେଇଛନ୍ତି, ସେ ଆଳୁ ତରକାରୀ ଆମେ ମିଶେଇ ଦେଲୁ। ଆଉ କେତେ ପ୍ରକାର ଚଟଣି ଦେଇଛନ୍ତି ଭାଇ, ମୁଁ ସେ ଚଟଣିର କିଛି ହିସାବ ପାଉନି, ଖାଲି ଖାଇ ଚାଲିଛି ଗୋଟାଏ ପରେ ଗୋଟାଏ। ତାକୁ ମିଶେଇ ହାତରେ ନାନା ପ୍ରକାର ଚଟଣି ଲାଗିଛି, ତେଣୁ ଖରାପ ଭାବିବେନି, ଟିକେ ଅସନା ଦେଖାଯାଉଛି ଜାଣିଛି। ଏଇଠି ଅଛି, ଏଇଟା ଦେଖନ୍ତୁ, ଇଏ କ୍ୱାଲିଟି ଦେଖନ୍ତୁ। ଇଏ ଆଜ୍ଞା
ନିଜେ ବାଢିବ, ନିଜେ ଖାଇବ।
ଇଏ ଗୋଟେ ପ୍ରକାର। ଏଇଟା କଣଟା? ରସମ?
ରସମ।
ରବା ଦୋସାରେ ରସମ କିଏ ଖାଏ?
ଏଇଟା ମୋ ପାଇଁ ଦିଆଯାଇଛି।
ହଉ, ତମ ପାଇଁ ମୁଁ ଟିକେ ଟିକେ ଚାଖିଦେବି, ଆଉ ନ ଚାଖିଲେ ଆଉ କଣ ଜାଣିହବ? ଭାତ ପେଲି ହେଇଯିବ ଭାଇ ଭିତରୁ।
ନା।
ଅଲଗା ପ୍ରକାର ବଢିଆ। ମୁଁ ଭାତ ଖାଇଥିଲେ ଭଲ ହେଇଥାନ୍ତା। ବହୁତ ଦିନ ପରେ ଗୋଟେ ଏମିତି ହୋଲସମ୍ ଏକ୍ସପିରିଏନ୍ସ ହେଲା। ମାନେ ଭାଇଜାଗ ଆମେ ପୂର୍ବରୁ ଖାଇଛୁ ଏମିତି, କିନ୍ତୁ ଏଇଠି ଟିକେ ବେଶୀ ଆପଣାର କରିକି ଦେଲେ, ମାନେ ଆସୁ ଆସୁ ଯୋଗାଡ଼ କରିଦେଲେ, ଏ କରିଦେଲେ, କେତେ ସାରା ଜିନିଷ ଦେଇଦେଲେ। କୋଉଠି ଭାଇ କରନ୍ତି ଏମିତି କହୁନ? ହଁ ସତ୍ୟ ଭାଇ?
ନା, ମୁଁ ତ ଭାଇ ଫାର୍ଷ୍ଟ ଟାଇମ୍, ମୁଁ ଭାବିନଥିଲି ସବୁଗୁଡ଼ା ଦେବେ। ମୁଁ ବାହାରେ ବି ଖାଇଛି, ରସମ ଦିଅନ୍ତି କି ସମ୍ବର ଦିଅନ୍ତି, ଏତେ ଜିନିଷ କିଏ ଦିଅନ୍ତିନି, ମନ ଇଚ୍ଛା ସବୁ ଖାଇପାରିବ।
କେବଳ ଆମ ଟେବୁଲରେ ନୁହେଁ, ସମସ୍ତଙ୍କ ଟେବୁଲରେ।
ହଁ, ସବୁ ଟେବୁଲ, ହଁ।
ସେ ସିଷ୍ଟମ ସମସ୍ତଙ୍କ ଟେବୁଲରେ, ସେଇଟା ହଉଛି ଗୋଟେ ବଢିଆ ଜିନିଷ।
କିନ୍ତୁ ରୁଟିଟା ଖାଇବା ଲାଗୁଛି, ରୁଟିଟା ଖାଇବା।
ରୁଟି ସେଟା ପରଟା।
ହଁ।
ପରଟା। ରାବା ଦୋସା ଖାଇବା ପରେ ବର୍ତ୍ତମାନ ଟାଇମ୍ ହେଇଛି ଭାଇ, ମୁଁ ଗୋଟେ ପିସ୍ ଇଡଲି ମଗେଇଛି, ପୁରା ଗରମା ଗରମ ଇଡଲି ଅଛି, ୟାକୁ ନବା। ଇଏ ରହିଲା ମଝିରେ। ସତ୍ୟ ଭାଇ, ଟିକେ ଚଟଣିର ବର୍ଷା ଗୁଡ଼ା କରା। ଇଏ ଆସିଲା ନଡ଼ିଆ ଚଟଣି, ଆଉ ଟିକେ ସାମ୍ବାର।
ନାଇଁ, ଚଟଣି ସହିତ ଖାଅ, ତାପରେ ଅନିଅନ ଚଟଣି, ଇଏ ଟମାଟୋ ଚଟଣି ଖାଇବ, ତାପରେ ସାମ୍ବର ସହିତ ଖାଇବ।
ଟମାଟୋ ଚଟଣି। ଦେଖ, ଆକୁ ଏମିତି ଧରିବ ପ୍ରପର, ଏଇଠି ଯେମିତି ଖାଉଛନ୍ତି ମୁଁ ସେମିତି ହିଁ ଖାଉଛି। ଧରିବ, ଧରିକି, ୱାଓ।
ବଢିଆ ହେଇନି? ସଫ୍ଟ ହେଇନି?
ଏକ ନମ୍ବର, ଅଲଗା ପ୍ରକାର ସଫ୍ଟ ଭାଇ, ବହୁତ ସଫ୍ଟ ଇଡଲି।
ଏ ଦେଖ।
ଏବେ ଆସିବ ଟମାଟୋ ଚଟଣି, ମିଠା ମିଠା ଖଟା ଖଟା ଟମାଟୋ ଚଟଣି। ୟାକୁ ୟା ଦେହରେ ଗୋଳେଇବା, ମିଶେଇକି ଟମାଟୋ ଚଟଣି ସହିତ ଖାଇବା। ୱାଓ।
ସୁଗାର ନା?
ୱାଓ।
ହେଇନି?
ପାଣିଟା। ଏବେ ନେକ୍ସଟ ଚଟଣି ହରିଛି ସାମ୍ବର। ଭାଇ, କଣ ଖାଲି ଶୁଖିଲା ଲଙ୍କା ଦେଖନ୍ତୁ କେତେ ପଡୁଛି। ଆଉ ଭାଇ, ଟମାଟୋ ଚଟଣିଟା ପୁରା ଜି ଫଟାରା କହିଛି ଭାଇ, ଅଲଗା ପ୍ରକାର। ରାବା ସାଙ୍ଗେ ଜଣା ପଡୁନଥିଲା, ୟା ସାଙ୍ଗେ ଜଣା ପଡିଲା, କାହିଁକି ୟାର ତ ସାଧା ଟେଷ୍ଟ ନା। ଚାଲ ଖାଇବା। କମାଲ ଭାଇ, ବୋଧେ ପେଟ ଫୁଲିଲା?
ପେଟ ତ ପୁରିଲା, ଭଲ ଲାଗିଲା।
ମନ ବି ପୁରିଗଲା।
ମଜା ଲାଗିଲା।
ଭେରି ଗୁଡ୍ ଖାଇବା, very good food, top top, very top. Address?
Shivajyoti.
Shivajyoti.
Shivajyoti Hotel near RTC complex.
SP office.
SP office, Shivajyoti Hotel near SP office, Srikakulam.
ହଁ।
Thank you. ତ ଦେଖିଲେ, ଶୁଣିଲେ, ମଜା ଆସିଗଲା ଭାଇ। ମାନେ ହୋଲସମ୍ ଖାଇବା ଯୋଉ କୁହନ୍ତିନି ନା, ସେଇଭଳିଆ ହୋଲସମ୍। ଆନା top.
Thank you, thank you very much.
Top top, very top. ଶୁକ୍ରିୟା, ଧନ୍ୟବାଦ।
Welcome, welcome.
Must have ଭାଇ, ଯଦି ଆପଣମାନଙ୍କୁ ମାନେ ଅନ୍ the ଗୋ ଯିବା ସମୟରେ, ଭାଇଜାକ୍ ଯିବା ସମୟରେ, ଯଦି ଆପଣ ଭୁବନେଶ୍ୱର ବାହାରୁଛନ୍ତି, ଭାଇଜାକ୍ ଯିବା ପାଇଁ ଚାହୁଁଛନ୍ତି, ଶ୍ରୀକାକୁଲମରୁ 10 କିଲୋମିଟର, 10 କିଲୋମିଟର ନୁହେଁ, 3-4 କିଲୋମିଟର କି 5 କିଲୋମିଟର ହେବ ମୋଷ୍ଟ ପ୍ରୋବାବଲି। 5 କିଲୋମିଟର ଟିକେ ଆପଣ ଶ୍ରୀକାକୁଲମ ଭିତରକୁ ମାଡ଼ି ଆସିବେ, ଏଇ ଜାଗାରେ ପହଞ୍ଚିବେ। ଏଇଟା ହେଉଛି ଆମ୍ବେଦକର ଛକ, ଶିବଜ୍ୟୋତି ହୋଟେଲ। ଇଏ ଗୁଗଲ ଆପଣ ସର୍ଚ୍ଚ କରିଦେବେ, ଆପଣମାନଙ୍କୁ ମିଳିଯିବ। ଶିବଜ୍ୟୋତି ହୋଟେଲ ଆସି ଖାଇକି ଯିବେ। ଶିବଜ୍ୟୋତି ମେସ୍ କହୁଛନ୍ତି। ରେକମେଣ୍ଡେଡ୍, ରାଇଟ୍?
ହଁ, ନିହାତି। ବ୍ରହ୍ମପୁରରେ ଅଛି, ଆସିକି ଖାଇପାରିବେ କିଛି।
ଯିଏ ବ୍ରହ୍ମପୁର ଅଛି, ସେ ତ ଆସିକି ଖାଇ ପାରିବେ। ଏବେ ଆହୁରି 250 କିଲୋମିଟର ଡ୍ରାଇଭ୍ କରିବା, ଚାଲ।
କିନ୍ତୁ ମରିଗଲାଣି ବି ତାହେଲେ ସେ କହିଲାଣି କେତେ ବାଟ, କେତେ ବାଟ ହଉଛି ଗାଡ଼ି। ହବ, ମୁଁ ଦେଖ କେତେ ବାଟ।
ଆହୁରି 250 କିଲୋମିଟର ପାଖାପାଖି ଅଛି, ଡ୍ରାଇଭ୍ କରିବା, ତାପରେ ଯିବା। ଗାଡ଼ିକୁ ବହୁତ ବହୁତ thank you. ମୋ ଗାଡ଼ି ମୋତେ ବହୁତ ଆଜି ବଢ଼ିଆ, ପୁରା ଏକଦମ ବ୍ୟୁଟିଫୁଲ୍ ନେଇକି ଆସିଛି। କ୍ୟୁଟ୍ କାର୍, ବେଷ୍ଟ କାର୍, କି ଅମେଜିଂ କମ୍ଫର୍ଟ, ମଜା ଆସିଗଲା ପୁରା। ଗୋଟେ ଟାଇଟ୍ ହଗ୍ ଏ କାର୍କୁ ବି କରିବା ପାଇଁ ଇଚ୍ଛା ହେଉଛି। ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ତଳେ କମେଣ୍ଟ ବକ୍ସରେ କିଛି ଗୋଟେ ଭଲ କଥା ଲେଖିବେ। ଆମେ ଦୁଇ ଜଣ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ଯୋଉ ଦେଖା ହବୁ, ସେ ଭିଡ଼ିଓଟା ଘାତକ ହେବା ପାଇଁ ଯାଉଛି।
ଚମତ୍କାର ହବ, ଚମତ୍କାର।
ଘାତକ। ତ till then, take care, bye, ରହିଲୁ, ଜୟ ଜଗନ୍ନାଥ।